ବିଜେଡି ଛାଡ଼ିଲେ ରାମଚନ୍ଦ୍ର ପଣ୍ଡା। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଉପବାଚସ୍ପତି ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ସୂଚନା ଦେଇଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଚୟନକୁ ନେଇ ଏକତରଫା କରିଥିବା ଅଭିଯୋଗ କରିଛନ୍ତି ରାମଚନ୍ଦ୍ର। ସେହିପରି ବ୍ରହ୍ମପୁରର ବିଜେଡି ନେତା ତଥା ପୂର୍ବତନ ବିଜେଡି ରାଜ୍ୟ ସମ୍ପାଦକ ଟି ଗୋପୀ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦୀର୍ଘଦିନ ଧରି ଦଳରେ ଥିଲେ ମଧ୍ୟ ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ିଥିବା କହିଛନ୍ତି।
ମୁଁ 2019ରେ MP ଛିଡ଼ା ହେବା ପାଇଁ କହିଥିଲି, ବିଜେପିରେ ବି ଛିଡ଼ା ହେଇଥିଲି। ମୋତେ କୁହାହେଲା, ପାରଳାଖେମୁଣ୍ଡି ଦାୟିତ୍ୱ ଦିଆହେଲା ଅବଜର୍ଭର ହିସାବରେ, 19ରେ ଟିକେଟ୍ ବି ଦିଆଗଲା ନାହିଁ। ଇଣ୍ଡିଭିଜୁଆଲି ଆମେ ରହିକି ଲୋକଙ୍କ ସେବା କରିବୁ। ଲୋକଙ୍କ ରାଜନୀତିରୁ ମୁଁ ହଟେଇବିନି। ରାଜନୀତି ଅର୍ଥ ନୁହେଁ କ'ଣ ଦଳୀୟ ରାଜନୀତି କରିବି, ରାଜନୀତିରେ ରହିବି, କିନ୍ତୁ କ'ଣ ମୋର ଆଗାମୀ ପଦକ୍ଷେପ ହେବ ତାପରେ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ।
ଦଳର ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନଙ୍କୁ ସହିତ କଥା ହେଇକିରି ସେମାନେ ଯାହା ନିଷ୍ପତ୍ତି ନେବେ ତାଙ୍କ ସହ ମୁଁ ରହିକିରି ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ କ'ଣ କରିବୁ ସେ ନିଷ୍ପତ୍ତିଟା ଆପଣଙ୍କୁ ଜଣାଇବୁ।